ଆଉ ଥରେ।
ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ।
ମୁଁ ତମକୁ ସିନ୍ଦୁର ପିନ୍ଧୁଛି, ତମେ ଦୋକାନରେ କେତେ ଲେଟ୍ କରୁଛ କି? କେତେବେଳୁ ଆମେ ଆସିକି ବସିଲୁଣି, ଦେଇପାରୁନ ସେତେବେଳୁ ଆଣିକି।
50 ଟଙ୍କା ପଇସା କାଢ ଫାଷ୍ଟ।
ଗୋଟା 50 ଟଙ୍କା, ଆଗେ ଖାଇବାକୁ ଦିଅ।
ମାନେ ଆମ କତିରେ ପଇସା ନାହିଁ ବୋଲିକି ତାର ଗୋଟେ ତାର ଲକ୍ଷ୍ମୀ କହିଲା, ମୁଁ ଆଉ ଦୁଇଟା ବାସନ ଧୋଇଦେବି, ତମେ ଗୋଟେ ରାବିଡ଼ି ଆଣ, ଆମେ ଖାଇବା। ଏଥିନି ସେ ଦେଖ, ଇନଭର୍ଟର ବ୍ୟାଟେରୀ ସେ ନେଇକି ଆସନ୍ତି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ବିଲକୁଲ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରିଦେବେ, ଲାଲିଆ ବଟନ୍ ତଳେ ଅଛି, ସେଇଟା ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇସ୍, ମୁଁ ଦେଖ ଏତେ ଯାଏଁ ଖାଇ ନାହିଁ। ସକାଳୁ ସକାଳୁ ଲକ୍ଷ୍ମୀ ଆମର ଆଗୁତୁରା ଗେମ୍ଫେଇ ସାରିଲାଣି। ଦେଇ କହୁଛି, ତମ ପାଇଁ କ'ଣ ମୁଁ ୱେଟ୍ କରେ ନା? ଖାଲି ବାପା ମା ଖାଆନ୍ତିନି ବୋଲି ମୁଁ ଖାଲି ୱେଟ୍ କରେ। ମାନେ ବିଲିଭ୍ କରିବେନି, ମୁଁ ଏତେ ଯାଏଁ ଭିଡ଼ିଓ ଏଡ଼ିଟିଂ କରୁଛି, ତେତେ ତ ମୁଁ ଦାନ୍ତ ବି ଘଷି ନାହିଁ, କିନ୍ତୁ ଇଏ ତାର ଏଠି ତଳକୁ ମୁହଁ ବୁଜେଇକି ଗେମ୍ଫେଇ ଦେଇସାରିଲାଣି। ଖାଲି ଖାଇବ ଖାଇବ କହୁଛି, ଖାଲି କହୁଛି ଚେନାଚୁର। ତାର ସବୁବେଳେ ଚେନାଚୁର, ଚେନାଚୁର ସହିତ ଭୁଜା, ଯାହା କୁହନ୍ତି ମୁଢ଼ି, ଆମ ବାଲେଶ୍ୱର କୁହନ୍ତି ଭୁଜା। ତ ଇଏ ଆମର ଆଇଥିଲା ସୁକୁଟି ଘର କତିକି ବୁଲିବା ପାଇଁ। ତ ପୁରା କଣ୍ଟ୍ରୋଲ ସବୁ ଚାଉଳ ମାଳ ବିକ୍ରି କରିଦେଇ ସିଧା ଘର ଆଜି ପଇସା ନେଇକି କହିଲା, ଭାଇ, ଯେତିକି ପଇସା ଅଛି ତମେ ନେଇଯାଅ, ମୋର ପଇସା ତ ଦରକାର ନାହିଁ। ଦେ ପଇସା ଦେ, ଆଉ ତୁ କହିଛୁ ଯେତେବେଳେ ପଇସା ଦେ, ଦେ ପଇସା ଦେ, ପଇସା ନିକାଲ।
ପଇସା ଗାଡ଼ିରେ ଅଛି।
ଏଇ ଲୋ, ତାଙ୍କ ଦବାର ଆର କିଛି ମୁଟି ନାହିଁ, ଖାଲି ଗୋଟେ ଉପର ମନରେ କହିଦେଲା, ଭାଇ ମୁଁ ଦେଇଦେବି ପଇସା ଗୁଡ଼ା ସବୁ। ଆଉ କିସ ହେଲା? ଓଇ ଦଉନୁ ଖାଇ ଦାନ୍ତ।
ଭୁଜା ଖାଉନୁ।
ଖାଇଲେ ଶୁଖିଯିବ, ସେ ମୋଟା ହେଇଯିବ, ଜାଣିପାରୁନୁ ନା? ଆଉ ବ୍ରସ୍ ଫ୍ରସ୍ ଦଉନୁ, ବ୍ରସ୍ ଫ୍ରସ୍ କରିବା।
ତୁ ଯାଉନୁ ଆଣି ଘଷିବୁ।
ବ୍ରସ୍ ଷ୍ଟାଣ୍ଡରେ ଅଛି, ତମେ କାହିଁ କହୁଛ? ସେ ଦେଖିନାହାନ୍ତି ବ୍ରସ୍ କୋଉଠି ଅଛି।
ଜୀବନ
ରୁହ, ମୋ ବ୍ୟାଗଟା ବ୍ୟାଗ ମାରି ମୁଡ଼ି ଦଉଛ।
ଥଣ୍ଡାଟା କଟା ହବ କୁକୁଡ଼ା ରୋଗ।
ମୁଡି ହେଇଗଲା ନା କଣ? ବଏଲର ଭଳିଆ ମୁଡ଼ି ଦଉଛ।
ତୋତେ ବଏଲର ମୁଡା ହେଲା ପରେ ମୁଡା ହବ ନା କଣ, ଭଲ ହବ ନା?
ଆଜି ବାର ଅଛି, ଆମେ ଖାଇଥାନ୍ତେ ନା।
ଆଜି ବାର ଅଛି।
ବ୍ରଏଲର ଖାଇବିନି।
ନା ନା, ସେ ହଁ, ତୁ
ମତେ ଖାଇବ ନା କଣ?
ବ୍ରଏଲର ବୋଲି କହିକି ଏପଟ ବ୍ରଏଲର ବୋଲି କହିକି କିସ କରୁଛି ଜାଣିଛୁ ନା?
କହୁଛି ବ୍ରଏଲର।
କୁକୁଡ଼ା ବେକ ମୁଡା ଖାଇ କହୁଛି ବ୍ରଏଲର କଥା କହିଲାଣି ସେ।
କୁକୁଡ଼ା କଥା ମନେ ପଡ଼ିଲା, ଆଜି ବାର ଅଛି, ପାଗଟା ଦେଇ ଦେଖୁଛ ନା, ମଟନ ଖାଇବା।
ଆକ୍ଚୁଆଲି ଆଜି ପାଗ ମାନେ ବା ରଜ ପାଗ, ମାନେ ମେଘ ମେଘ ସକାଳୁ। ଆଜି ମୁଁ ଉଠିନି 9:30 ବେଳେ, ମାନେ ଆଜି ଉଠିଛି ମୁଁ 9:30 ବେଳେ, ମାନେ ମତେ ଜଣା ପଡୁନି ଆଜି ଦିନ ହେଇଛି କି ରାତି।
ମଟନ ଖାଇବା ବାଲାଣି।
ହଁ, ମଟନ ଖାଇବା ଚାଲ, ଗୋପାଳପୁର ଯା, ମଟନ ନେଇକି ଆସିବା।
ନା, ଏଇଠୁ ଛେଳି ମାଂସ।
ଗାଇସ୍, ଆମେ ଆକ୍ଚୁଆଲି ବାହାରିଛୁ, ଆକ୍ଚୁଆଲି ଆମେ ମାର୍କେଟିଂ ଯିବା, କାହିଁକିନା ରଜ ଅଛି ଆଗକୁ, ତ ଦେଇ ହେରଙ୍କୁ ସବୁ ଦିଆଯିବ ରଜ ସଜ, ତ ସେଥିପାଇଁ ଆଜି କିଣାକିଣି କରିବା ପାଇଁ ଯିବା ଆମେ। ଆମ୍ବ ପଣ ଆଉ ଆମ୍ବ ମାମ୍ବ କ'ଣ କିଣିବ ମା, ତ ବିଭିନ୍ନ ସବୁ ତ କିଣାଯାଏ, ତ ଆମେ ଯିବା ମାର୍କେଟ। ଆଉ ଗୋଟେ ବି କାମ ମୋର ଅଛି ଆଜି। ଆକ୍ଚୁଆଲି ମୁଁ ଆଜି ଗୋଟେ ଇନଭର୍ଟର ଆଣିବି ଘରେ ଲଗେଇବା ପାଇଁ। ଆକ୍ଚୁଆଲି ଲାଇନ୍ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ କରୁଛି ଲାଇନ୍। ଯେବେ ମାନେ ଟିକେ ଏମିତି ଦେଖ, ଏବେ ପବନ ଦେଉଛି, ତ ଆଉ ଟିକେ ଜୋର ପବନ ଦେବ ମାନେ ଲାଇନ୍ କାଟି ଦେଉଛି, ତ ମାନେ ଏଡ଼ିଟିଂ କରିହେଉନି, ରାତି ଅଧରେ ଭିଡ଼ିଓ ବି ସୁଟ୍ କରିପାରୁନି। ଆଉ ଚାର୍ଜ ବସିବାକୁ ହେଲା ବେଳେ ମାନେ ଅଲଗା ଆଡ଼େ ଯାଇ ଚାର୍ଜ ବସେଇତେ ପଡ଼ୁଛି ଏଣେ ତେଣେ। ତ ସେଥିପାଇଁ ମୁଁ ଭାବିଲି ନା, ନିହାତି ଗୋଟେ ଇନଭର୍ଟର ଦରକାର, ନହେଲେ ହେବନି, କାମ ଚଳିବନି। ତ ଆଜି ଗୋଟେ ଇନଭର୍ଟର ନେଇକି ଆସିବି। ତ ମା ଆଉ ଲକ୍ଷ୍ମୀ ତାର ବାହାରିକି ରେଡ଼ି ରାଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏଟା କିସ?
ମୁଁ ମାଗୁଛି।
ଏଇଠି କିଏ ଏଠି ସିନ୍ଦୁର? ବାବା, ଦେଖ ଦେଖ ଦେଖ, ଏଠି କିସ କରୁଛି ଦେଖ।
ଆରେ ମା ଟିକେ ପିନ୍ଧିଲେ।
ଆଉ କିଛି ତୋର କିଛି ବ୍ୟବସାୟ କିଛି ତୁ ଛାଡ଼ନି।
ଏଇ ଲୋ।
ମତେ ମେଣ୍ଟାଲ ବୋଉ କହିଲେ ମାନେ ମୁଁ ମେଣ୍ଟାଲ ଭଳିଆ ହେବି। ମତେ କାହିଁ କହିଲେ ତୁ ଗୋଟେ ମୋର ମେଣ୍ଟାଲ?
ବା ତୁ ପୁଣି ତାକୁ ବାହା ଇଏ ସେ ତତେ ବାହା ହଉଛି ଆଉ ଥରେ।
ମୁଁ ତମକୁ ସିନ୍ଦୁର ପିନ୍ଧୁଛି, ତମେ ମୋ ସ୍ୱାମୀ ହବ କି?
ହଁ, ଆଉ ସେ ତ ସ୍ୱାମୀ ହେଲାଣି ନା?
ସିଏ ମୋ ସ୍ୱାମୀ, ମୁଁ ତାଙ୍କୁ ସିନ୍ଦୁର ଦେମି, ତମେ ମତେ ସିନ୍ଦୁର ଦେଲେ ତାହେଲେ ମୁଁ ତମ ସ୍ୱାମୀ।
ଓହୋ, ନା ନା, ତୁ ସ୍ୱାମୀ ହଉ, ତୁ ସ୍ତ୍ରୀ ହଉ।
ମାନେ ମେଣ୍ଟାଲ ମା, ମେଣ୍ଟାଲ ପୁଅ। ମତେ ମେଣ୍ଟାଲ କଣ କହୁଛ? ମେଣ୍ଟାଲ ତମେ ମା ପୁଅ ଦି ଜଣ ଯାକ।
ଭାଇ କି ବେଜି ଧରିଛି।
ଏତେ କଥା ଦେଖିଲ?
ମାନେ ଟିକିଏ ଭୁଲ ପାଇଁ ଆମକୁ ବେଜିତ କର।
ହଁ, ମେଣ୍ଟାଲ କା?
ଏଇ, ତୁ ମେଣ୍ଟାଲ।
ମୁଁ ମେଣ୍ଟାଲ?
ହଁ।
ହଁ, ଯିଏ ଯାହାକୁ ସିନ୍ଦୁର ଦେବ ସିଏ ହଉଛି ତା ସ୍ତ୍ରୀ। ମୁଁ ତାଙ୍କୁ ସିନ୍ଦୁର ଦେଲି, ମୁଁ ତାଙ୍କ ସ୍ତ୍ରୀ।
ଏଟା
ତମେ ତାହେଲେ ମୋ ସ୍ତ୍ରୀ, ଆଜିଠୁ ମୁଁ ତମ ସ୍ୱାମୀ, ଯାହା କହିବି ସେୟା ଶୁଣିବ।
ଚୁପ୍ ଭାଗ, ବାହାର ଜଲ୍ଦି। ଏ ସରିଲାଣି ତମର?
ମୁଁ ତ ସ୍ୱାମୀ।
ମାନେ ଯେଇଠି ଗୋଟେ ଯିବେ ଆଙ୍କ ସବୁବେଳେ ଲେଟ୍। ମାନେ ଇଏ ଯେଇଠି ଯିବେ ସବୁବେଳେ ତାଙ୍କ ଲେଟ୍, ମାନେ ଘଣ୍ଟେ ନେଇକା ବାହାରିବେ, ମେକଅପ୍ ମାରିବେ, ପାଉଡର ମାରିବେ, କ୍ରିମ୍ ମାରିବେ, ପଣ୍ଡ୍ସ କ୍ରିମ୍ ହ୍ୱାଇଟ୍ କିଛି ମାରନ୍ତି ଆହୁରି ଗୋଟେ, ମୋ ମନେ ଅଛି ଏତିକି। ପୁରା ଫେସ୍ ଫାସ୍ ହେବେ।
ନହେଲେ ସେ ବାହାରିବେନି।
ନହେଲେ ବାହାରିବେ ଲୋକ ଦେଖିନି।
ତାଙ୍କୁ କହିଦବୁ ଯେତେବେଳେ ବାହାରିବେ ସକାଳଠୁ ୱାର୍ଡିଂ ଦେଇଦେବୁ, ମୋର ଏତଟା ବେଳକୁ ରେଡି ହେଇକି ରହିଥିବ।
ରହିଥିବ।
ନହେଲେ ତୁ ଟାଇମ ରଖନେ, ସେ ବାହାରିବନି ସୁଧୁ।
ତମେ କହିଲନି ବିରିୟାନୀ ଖାଇଦବା ଆଜି, ରୋଷେଇ କର ନା, ତାହେଲେ ମୁଁ 10ଟା ସୁଦ୍ଧା, 9ଟାରୁ 8ଟାରେ ବାହାରିଥାନ୍ତା, 10ଟାରେ ସରିଯାଇଥାନ୍ତା।
ହଁ, ମୁଁ ଜାଣିଛି।
ଆଉ ମୁଁ ଯୋଉ 11ଟାରେ ବାହାରିନି, 12ଟା।
ଖାଲି ବାହାରେ ଖାଇବ, କରିକି ଖାଇତେ ଭାରି କଷ୍ଟ।
କରିକି କିଏ ଖାଇବ?
ହଁ, ଭାରି କଷ୍ଟ ହଉଛି, ହାତକୁ କଷ୍ଟ ହବ, ଦେହକୁ କଷ୍ଟ ହବ।
ବଡ କଷ୍ଟ।
ଆଉ
ଏତେ କିଏ କଷ୍ଟ କରି ରୋଷେଇ କରିବ?
ନିଜେ ବନେଇଲେ ଭଲ ଲାଗିବନି।
ହଁ, ଠିକ। ହଁ, ତ ଗାଇସ୍, ଲକ୍ଷ୍ମୀ ଆମର ଆସିକି ପହଞ୍ଚିଛନ୍ତି ପୁଚୁଆ ଦୋକାନରେ। ତ ତାର ଫାଷ୍ଟ କିଣାକିଣି ନୁହେଁ, କିନ୍ତୁ ସେ ଫାଷ୍ଟ କହିଲା ମୁଁ ପୁଚୁଆ ଖାଇବି, ତାପରେ ଯାଇ କିଣାକିଣି କରିବି।
ବଢ଼ିଆ ଟେଷ୍ଟ ହେଇଛି ଏଠି, ସମସ୍ତେ ଆସି ଖାଇବେ।
ମୋ ଭାଇ କିନ୍ତୁ ଭଲ ପୁଚା କରୁଛନ୍ତି, ଟେଷ୍ଟ ମସ୍ତ ହେଇଛି। ଆଜି ପୁଣି ଲକ୍ଷ୍ମୀ ଖାଇ ସବୁ ସରା ଦବ।
ମୁଁ ପରା କହୁଛି, ଟେଷ୍ଟ ହେଇଥିଲେ ସବୁ ଖାଇଛି।
ଖାଇବା ହରି ଦଉନୁ ଖାଇକି। ଭାଇ ପଇସା ନେବେନି ଆମ କତିରୁ, ଫ୍ରିରେ ଦେବେ ନା ଭାଇ? ଠିକ ନା ଠିକ ନା? ପଇସା ନେବ ନା ଭାଇ? ଫ୍ରିରେ ଦବ ନା ଭାଇ? ହଁ, ହସିଲା ତ ହେ ଷ୍ଟାଣ୍ଡ ଭାଇ, ତମେ ହେ ଷ୍ଟାଣ୍ଡ ସାହସ ପାଉନି।
କହିପାରିଲନି ନା ଟିକେ ହଁ ବୋଲି। ଆଜିକାଲି ପଇସା କେହି ନଉନାହାନ୍ତି, ଆଜିକାଲି ଟଙ୍କା ହିଁ ନଉଛନ୍ତି, ପଇସା ଚାଲୁଛି ନା।
ସେଇ ଟଙ୍କା ନେବେନି ଭାଇ, କିନ୍ତୁ ଆମ କତିରୁ ଭାଇ ଫ୍ରିରେ ଦେଇଦେବେ। ତ ଲକ୍ଷ୍ମୀ ଆଉ ମା ତାଙ୍କର ଏଠି ଆମ୍ବ ବାଛିବା ଲଗେଇଛନ୍ତି। ଆକ୍ଚୁଆଲି ଦେଇ ଘରକୁ ଯିବ, ଆଉ ଗୋଟେ ପିଇସି ମା ଘରକୁ ଯିବ, ତ ସମସ୍ତଙ୍କ ଘରକୁ ଆମ୍ବ ଯିବ। ତ ସେଥିପାଇଁ ତାର ମା ଆମର ଆଜି ତୁ ବଡ଼ ବଡ଼ ଆମ୍ବ ଅଛି।
ବଡ଼ ଭଲ ପସନ୍ଦ ପଡ଼ିଗଲା।
ବଡ଼ ପସନ୍ଦ ପଡ଼ିବନି। ତ ଗୋଟେ ଆମ୍ବ ଅଛି, ସେ ମା ତାର କନଫ୍ୟୁଜନ୍ ହେଉଛି କେଇଟା ନେବ, କାଢ଼ିବ ତା ଭିତରୁ।
ଏଇଟା ନେଇ ପଳେଇବା ଟେକିକି।
ହଁ, ନେଇଯାଉନ, ଏଇଟା ଭଲ ହବ। ଏଇଠି ଏଇଗୁଟା ନେ, ଏଇ ମା, ଏଇ ସେ।
ନା ନା।
ଆଉ।
ମା ବାଛନ୍ତି, ଯଦି ଆଜି ଆମ୍ବ ଖଟା ପଡ଼େ ତାହେଲେ ତାଙ୍କ ପାଇଁ ଗୋଟେ ପନିଶମେଣ୍ଟ ଅଛି।
ହେଲା।
ମୁଁ ଆଣିକି ଭାଇ କତିରେ ଫେରାଇବି ଯଦି ଆମ୍ବ ଖଟା ପାଇଲା ନା ଭାଇ? ଠିକ ନା ଠିକ ନୁହେଁ? ହଁ, ଭାଇ ଏଗ୍ରି। ଏ ଭାଇ କିନ୍ତୁ ମୋତେ ଜାଣିଛି
3 କିଲୋ ଓଜନ କର ମା ଗୁଞ୍ଜା।
ଦେଖ ଦେଖ ଭାଇ, ଆମେ ଦେଖ, ଆମେ ଏତେ ସାରା ଆମ୍ବ ନେଲେ ବୋଲି ଭାଇ ମୋତେ ଖୁସିରେ ଆମ୍ବ କାଟିଦେବ। ଦେଖ କି କେତେ ଭଲ ପାଏ ଭାଇ ପ୍ରତି ମୋର।
ମିଠା ଲାଗିବ।
ନେ। ହଁ। ଏଇ ତଳଟା ନେ। ହଁ, ବଡ଼ ପିସ୍ ନେଇ ଏଇଟା ହୁଏ।
ବଡ଼ ପିଲା।
ନା ନା, ତୁ ଖାଇଦେ, ନେଇ ସାରିଲୁଣି ଲୋଭ କରିକି।
ଆମର ହେଲା ଏଠି କେତେ କେତେ ଆମ୍ବ କେତେ ହେଲା?
ପୁରା ମହରଣ ଆଉଛି ଆଉ ଚୋପା ସହ ଖାଇବୁ ଜଣା ହେଲା।
ମିଠା ଲାଗୁଛି ବା।
ଚୋପା ସହ ଖାଇବୁ ଲୋ।
ମୁଁ ସ୍ୱଚ୍ଛ ଭାରତ କରେ, ମୁଁ ତ ସେଥିପାଇଁ ଅଳିଆ କରତେ ଚାହୁଁନି ଦୁନିଆକୁ, ସେଥିପାଇଁ ଚୋପାଟାକୁ ବି ଭିତରୁ ପୁରେଇ ଦଉଛି।
ମୁଁ ବି ତା ପାଳିଲେ ପଡ଼ି ମୁଁ ବି ଖାଇବି।
ତୋର ଚୋପା ଅଛି ଆଉ ତୋର ଟାଙ୍କୁରା ଅଛି।
ପେଟଟା ହଉଛି ଡଷ୍ଟବିନ୍ ଯେତେ।
ମୁଁ ଦେଖ ସବୁ ଚୋପେଇ କାଢି ପକଉଛି, ମୁଁ ଖାଉ ନାହିଁ। ହଁ।
ମୋ ଲିପଷ୍ଟିକ୍ ଛାଡ଼ିଗଲା ଲୋ।
ପୁଚା ଖାଇଲା ଛାଡୁଥିଲାନି।
ଓହୋ, ସେତେବେଳେ ରାଣ ମୋର ମନେ ନଥିଲା ମାନେ ଲିପଷ୍ଟିକ୍ କଥା ପୁଚୁଆ ଦେଖିକି।
ସେତେବେଳେ ମନେ କିଛି ରହୁନି ଆଉ। ଆମର କିଣାକିଣି ସରିଯାଇଛି, ମାନେ ବ୍ୟାଗରେ ବ୍ୟାଗ। ଗାଇସ୍, ଜିନିଷପାତି କିଣା ସରିଯାଇଛି। ଏବେ ଆକ୍ଚୁଆଲି ଯିବି ବ୍ୟାଟେରୀ କଥା ଆଉ ଇନଭର୍ଟର କଥା ବୁଝତେ। ତ ଭାଇ ଆମ ଚନ୍ଦନ ଭାଇ, ସିଏ ଇନଭର୍ଟର ଅଲରେଡ଼ି କିଣି ଦେଇଛନ୍ତି।
ଜଲ୍ଦି ଜଲ୍ଦି ଆଣ। ତମ ଦୋକାନରେ କେତେ ଲେଟ୍ କରୁଛ କି? କେତେବେଳେ ଆମେ ଆସିକି ବସିଲୁଣି, ଦେଇପାରୁନ ସେତେବେଳୁ ଆଣିକି।
50 ଟଙ୍କା ପଇସା କାଢ ଫାଷ୍ଟ।
ଗୋଟା 50 ଟଙ୍କା, ଆଗେ ଖାଇବାକୁ ଦିଅ।
ପଇସା।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ତମକୁ କୋଉଠି ଦେଖିଲା ଭଳିଆ।
ଦୋକାନୀ ମୁଁ ପୁରା।
ତମକୁ ତ କୋଉଠି ଦେଖିଲା ଭଳିଆ ଲାଗୁଛି।
ସେ ଦେଖିଦ ଭିଡ଼ିଓର।
ତମେ କେତେବେଳେ ଭିଡ଼ିଓ କରୁଛ, ଦୋକାନ ଆସି କାମ କରୁଛ, ମୁଁ ବୁଝିପାରୁନି କେତେବେଳେ ଦୋକାନ କେତେବେଳେ ଭିଡ଼ିଓ।
ମୁଁ ସବୁ ରକମ କରେ, ମୁଁ ଖାଇବା କାମ କରେ।
ପୁଣି ତମେ ଆସି ଆମ ସାଙ୍ଗରେ ବି କଣ ଖାଇଲଣି?
କିଏ ତମେ? ଚିହ୍ନି ନାହିଁ ବେ, ମୁଁ ଦୋକାନ ଏଠି ମାଲିକ।
ଆଉ ତମେ?
ମୁଁ ମାଲିକ ପୁରା।
ମାଲିକ, ମାଲିକର ମା।
ମାଲିକର ମା।
ମୁଁ ଆଉ ଚିହ୍ନି କିଏ କରେ।
ମୁଁ ବିକର।
ବିକୁ।
ଆମେ
ମୁଁ ଯୋଉଠି ଗଲେ ମତେ ସେଇଠି ଖାଇତେ ଦେବେ।
ଦାବି କେହି ଦେଲେନି ତ କାହିଁ ଆମେ ଦେଲେ।
ଜାନେ ସେଠି ପଚାରି କେତେ ପଚାରୁଛନ୍ତି ଜାଣିଛ?
ଖାଲି ଯାଇ କହିଦେବ।
ହୁଁ।
ଖାଲି ଯାଇ ସବୁ ଦୋକାନରେ ପଚାରିବ। ମୁଁ ଖାଲି କହିଦେଲି ମୋତେ ଖାଇବା ଦେ, ସେ କହିଲେ ତମେ କିଏ? ମୁଁ ଖାଲି କହିଦେଲି ମୁଁ ସରୋଜର ୱାଇଫ୍। ବସ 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 ମ୍ୟାଡ଼ାମ୍, ଏଇଠି ବସ, କ'ଣ ଖାଇବ କ'ଣ ଖାଇବ ସେ କହିଲେ।
କହିଦେବୁ।
ହୁଁ, ମ୍ୟାଡ଼ାମ ମ୍ୟାଡ଼ାମ ଦେଖାଉଛ।
ମୋତେ ଆଗେ କହିଲେ କିଏ ତମେ, କୁଆଡ଼େ ଆସିଛ, ତମେ ତ ମାଗିଲା ଭଳିଆ ଦେଖାଉନ। ମୁଁ କହିଲି ମୁଁ ହେଉଛି ସରୋଜର ସ୍ତ୍ରୀ। କହିଲେ, ଆସ ଆସ ବସ, ମୋତେ ଦେଖୁନ ଗୋଟେ ଭଲ ସିଟ୍ ଦେଇଛନ୍ତି ସବୁଆଡ଼େ ଦେଖିକି। ଆଉ ବି କହି ଯାଇଛନ୍ତି, ଲିଷ୍ଟ ଆଣିଛନ୍ତି, ମୁଁ ପୁଣି ଦେମି ତମକୁ, ଏଇଟା ସରିଯାଉ।
ହୁଁ, ଖାଇଦେଇକି ବାସନ ଧୋଇ ଦେଇ ପଳେଇବୁ। ପଇସା ନାହିଁ, ବାସନ ଧୋଇକି ଯିବୁ।
ଢେର ବାସନ ପଡୁଛି ତାଙ୍କର।
ପଇସା ତ ନାହିଁ, ଖାଇଛୁ, ପଇସା ଏଠି ବାସନ ଧୋଇବୁ, ତାପରେ ଯିବୁ ଘରକୁ।
ତାହେଲେ ବଢ଼ିଆ ହୁଅନ୍ତା ତ, ମୁଁ ଆଉ ଘରକୁ ଯାଇକି ଏତେ କାମ କାହିଁ କରନ୍ତି, ଏଇଠି ଖାଇମି ଏଇଠି କାମ କରିବି।
ହଁ, ଗଲୁ, ବଢ଼ିଆ ତ।
ବଢ଼ିଆ ଟେଷ୍ଟ ଟେଷ୍ଟ। ମୁଁ ବାସନ 2 ଘଣ୍ଟା ଧୋଇନି।
ମୋ ପଇସା ତ ନାହିଁ, ବାସନ ଧୋଇବୁ ଯିବୁ ଏଠୁ ହେଲା।
ଏଇଠି ମୁଁ ଡେଲି ରହିବି।
ଭାଇ ତମେ ରାଗିକି ଠିଆ ହେଇଛ, ଧରିକି ବସେଇ ମାଡ଼।
ମୁଁ ବା ଡେଲି ରହିବି କହିଲି, ବାସନ ଦୁଇଟା ଧୋଇନି, ପୁଣି ଏଡ଼ିକି ଏଡ଼ିକି ପ୍ଲେଟ୍।
ହୁଁ, ଗାଡ଼ି ଗାଡ଼ିକି ଦେଖୁଛ ଭିତରେ କେଡ଼େ କେଡ଼େ।
ଘରେ ଏତେ କାମ କିଏ କରିବ?
ହାତ ଦେଖିବ ଯା ତୁ ସୂର୍ଯ୍ୟ ତ।
ମୋ ଦେହ
ମାନେ ଆମ କତିରେ ପଇସା ନାହିଁ ବୋଲିକି ତାର ଗୋଟେ ତାର ଲକ୍ଷ୍ମୀ କହିଲା, ମୁଁ ଆଉ ଦୁଇଟା ବାସନ ଧୋଇଦେବି, ତମେ ଗୋଟେ ରାବିଡ଼ି ଆଣ, ଆମେ ଖାଇବା। ଲକ୍ଷ୍ମୀ ତାର ବାସନ ଧୋଇବ ତ ଆମେ ତା ବଳେ ସେଇଥିପାଇଁ ଗୋଟେ ରୁହ, ମୁଁ ଖାଇ ନାହିଁ।
ଏତେ ବଡ଼ ଜାଗା ତିନି ଜଣ ଖାଉଛନ୍ତି।
ତୁ ଖାଇଯିବୁ, ଆଉ କ'ଣ ଖାଉଛୁ? ତୁ ବାସନ ଧୋଇବୁ ଯା।
ଦେଖ ନା, 5 ଟଙ୍କା ଲାଗିଯାଇଛି ମୋର।
ଚାଟି ଦେ, ଚାଟି ଧୋଇବୁ ତୁ।
ଛିପ ଉପରେ ଦେଇଥିଲ ନା କଣ? ପାଣି ଭଳିଆ।
ଭେଜି ଦେ।
ମୁଁ କଥା କହୁ ତମେ ଖାଇଦଉଛ।
ଦଉନି, ଖାଇଦେଲା ମାନେ ହେଇଉଛି ଧୋଇବ ବୋଲି ତୁ ଜାଣିନୁ, ଦଉନି ଖଣ୍ଡେ ଖାଇଦେ।
ରାବିଡ଼ି ଖାଇ ମାନେ ଆଣିଲୁ, କହୁଛି ତମ ନାଁ କହିକି ଘିନି ଆସି।
ପଇସା ଦେଇ ଆଇଲା ସେଠି, କିନ୍ତୁ ଦବୁ ତୁ।
ବାସନ ମାଜି।
ହଁ, ଯା ବାସନ ଧୋଇବୁ ଯା, ପଇସା ତା କନା।
ବାସନ ଧୋଇ।
ହଁ, ସିଧା ପଳା ସେଠି। ହଁ, ଆକୁ ଧୋଇବୁ, ତା ଭିତରେ ଅଛି ବାସନ।
ମୁଁ ଯୋଉ ସଫା ଜିନିଷ ଖାଇଛି, ମୁଁ ସଫା ଜିନିଷ ଦେବି।
କଡ଼ା ଧୋଇବି ଆଣି।
କଡ଼ା ଧୋଇବାକୁ ସଫା ଜିନିଷ ଧୋଇଛି।
ମୁଁ ଦେଖୁନି, ଦେଖୁନି, ଏଇଟା କିଏ ନୁଙ୍ଗୁରା କହିବ ନା, ଯେ ସବୁ ବରା ସିଙ୍ଗଡ଼ା ଖାଇଥାନ୍ତି ସେଇମାନେ ନୁଙ୍ଗୁରା ବାସନ ଧୁଅନ୍ତି।
ଗାଇସ୍, ଆମେ ଆସି ଘରେ ପହଞ୍ଚିଛୁ ଆଉ ଇନଭର୍ଟର ବ୍ୟାଟେରୀ କଥା ପୁରା ଫିକ୍ସ ହେଇଗଲା। ଆମେ କିଣିଦେଇଛୁ, କିଣିଦେଇ ସେଠି ରଖିଦେଇଛୁ। ସିଏ ଆଣିବ 5ଟା ବେଳ ଲଗେଇବେ ବୋଲି ଘର ପତ୍ର। ଆକ୍ଚୁଆଲି ଚନ୍ଦନ ଭାଇ ବୋଲି ଗୋଟେ ଭାଇ ଅଛନ୍ତି, ତ ସିଏ ଜାଣିଛନ୍ତି। କହିଲେ ମୁଁ ତ ଜାଣିନି ସେ ସବୁ ଫିଟିଂ ମିଟିଂ ବିଷୟରେ ଏତେ କିଛି। ତ ସେ ଭାଇ କହିଲେ ମୁଁ ଯିବି, 5ଟା ବେଳ ଲଗେଇଦେବି। ତ ସେ ଭାଇ ଆସି ଲଗେଇବା ପାଇଁ। ତ ଚାଲନ୍ତୁ ଦେଖିବା ମାରେ କ'ଣ କରୁଛନ୍ତି।
ପୁରା ଦେଇ ଘର ନେଇ ଦେଇ ଆସିବ।
ଆକ୍ଚୁଆଲି ଦେଇ ଘରୁ ଦିଆହବ, ଆମ ଗୋଟେ ଜେଜେମା ଘରୁ ସେଠିକି ଯିବ, ସେଠି ଦିଆଯିବ। ମିଠା କିଣା ହେଇକି ଅଣା ହେଇଛି ସମସ୍ତଙ୍କ ପାଇଁ। ସରିଗଲା ନା ଗୁଛା ଗୁଛି?
ଆମେ ରଖିଦେବା ଖାଲି ଆଉ।
ଆଉ ପଣସ ତ ବାପା ନେଇକି ଆସିଥିଲେ, ତ ସବୁ ସାଙ୍ଗ ନେଇକି ଆଜି ଦେଇ ଘରୁ ଯିବାର ଅଛି, ସେଠି ଜେଜେବାପା ଘରକୁ ଯିବାର ଅଛି। ତ ବାପା ତାଙ୍କର ପଣସ ନେଇକି ଆସିଥିଲେ, ଗୋଟେ ଦେଇ ଘର ଯିବ, ଗୋଟେ ଜେଜେମା ଘର ଯିବ। ତ ଝିଅ ପାଇଁ ଡ୍ରେସ୍ ପତ୍ର ନେଇକି ଆସିଛେ, ମାନେ ମୋ ଭାଣିଜୀ ପାଇଁ। ତ ଲକ୍ଷ୍ମୀ ତାର ଆଣିଛି, ଦେଖ ଡିବା ଭିତରେ କ'ଣ, ମାନେ ତାର ଡିବାର ତ ସଜ ଡବା ଅଛି ଗୋଟେ, ତାପରେ ବି ତା ସର୍ଟ ହେଉଛି, ପୁଣି ଆହୁରି ଗୋଟେ ଡବା ହେଲା, ତା ଡବାର ସଜ ରଖିବ, ତା ଭିତରେ ଗ୍ଲାସ୍।
ଗ୍ଲାସଟା ଫ୍ରିରେ ଦେଇଛନ୍ତି ନା?
ହଁ, ଫ୍ରିରେ ତତେ ବାଣ୍ଟୁଥିଲା ଏଠି।
ଧରମ ଭାଇ ସେ।
ଧର ଭାଇ ତ ଫ୍ରିରେ ଦଉଲା ଚୁମ ଓ ଉଲୁଲୁ।
ଏଇଟା ଆମର।
ହଁ, ସେଇଟା ଆମର।
ଏଇଟା ମୋ ପାଇଁ ଆସିଛି ଭାର। ଏଇଟା ଦେଖ ନା, ମୁଁ ଦେଖ କୋଉ ଆମ ପଣସଟା ଦେଖ ନା, କେତେ ଷ୍ଟାଇଲ ସେ ବଢିଛି, କେତେ ରଙ୍ଗ ହେଇକି ଏମିତି ଏମିତି ଏମିତି।
ସେଟା ତୋ ପାଇଁ ହେଇଛି। ସେଟା କହିଲା ଲକ୍ଷ୍ମୀ ମତେ ଖାଇବ, ସେଇଥିପାଇଁ ତା ପାଇଁ ଏଇଟା ବଢିଛି ସେମିତି ଷ୍ଟାଇଲ।
ଦେଖୁନୁ କି ଷ୍ଟାଇଲ ସେ ହେଇଛି।
ଆଉ କେତେ ଭଲ ପାଉଛି ତତେ ସେ।
ମୁଁ କିନ୍ତୁ ଏତେ ଭଲ ପାଏନି। I don't like.
I don't like this.
ତମ ବାସ୍ନାରେ ମତେ ଘର ଛାଡ଼ି ଦେଇତେ ଇଚ୍ଛା ହଉଛି।
ତାକୁ ପଣସ ବାସ୍ନାରେ ଘରେ ଛାଡ଼ିଦବ ସେ।
ପୁରା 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 ପୁରା।
ଏଇଟା ଆଣିଛି, ଜଣକୁ କୁଟି ଦେ।
ହଁ।
ବଡ଼ କୁଟିବୁ ସେଟା।
ଯେତେବେଳେ ରାଗ ଲାଗିବ, ଏଇଟା ଖାଲି କୁଟିଦେଲେ ମୁଣ୍ଡ ଶାନ୍ତି।
ଭାଇ, ତମ ମୁଣ୍ଡଟା ଗୋଟେ ପକେଇ ମୁହଁରେ କୁଟିଦେମି।
ଟିଣ କରିବ।
ପୁରା।
ରାଗ ଲାଗେ, ଆଉ ତ କୋଉଠି କୁଟି ପାରୁନା, ଖାଲି ତମର ରାଗ ପାଇଁ ମତେ ଏଇଟା ଆଣିତେ ଯେତେବେଳେ ତମେ ରଖୁଛ, ତମକୁ ବି କିଛି କହିପାରୁନି, କାହିଁକି ନା ତମେ ମୋ ସ୍ୱାମୀ। ତ
ସ୍ୱାମୀ ଫିଲ୍ମଟା ଦେଖିଦେଇଛି ପୁଷ୍ପା, ସେଇଟା ସେ କହିଦଉଛି ସ୍ୱାମୀ।
ସେ ଏଇଟା ରାଗ ଲାଗିବ।
କୁଟି ଭାଙ୍ଗିଗଲା ଦେଖ ସେଟା।
ରାଗ ହେଇଲାଣି କଣ? ଏଟା ପଇସା ଦେଇକି ଆଣିଲି।
ମାଗଣା ହେଇଛି।
ମାଗଣା ଏଠି ଦଉଲା ଧରମ ବାପା।
ଧରମ ଭାଇ ସେ ଟୁକାଟେ।
ହେଇଲୋ।
ଏଇ ନେ ପୁରା ହାଣ୍ଡ ରାମଡ଼ା ପୁରା।
ମୁଁ ଯେମିତି ଯିବି ବାହାର ଦେଇଦେ, ତମେ ମତେ ଖାଲି କହୁଛ ପୁରୀ ଦେ।
ଏଇଟା ପୁରା, ଏଇଟା ଏଇଟା ପୁରା।
ନା, ସେଇଟା ଠିକ ଅଛି ପୁରା।
କାଇଁ ଖାଉ।
ବଡ଼ ପଲିଥିନ, ଛୋଟ ପଲିଥିନ ପୁରା।
ଲକ୍ଷ୍ମୀର ଗୋଟେ ଛୁଆ ଆଜି ଆସିଛି ଗେଲ ହବା ପାଇଁ। ଏଟା କାହା ଛୁଆ? ତୋ ଛୁଆ ନା? ମେ ମେ
ଦଉଛନ୍ତି କହିଲା ବେଳକୁ ଛାଡ଼।
ହଉଛି ମା କେଙ୍କଡ଼ା ହଉଛି। ଛାଡ଼ି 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 ଯା। ଏଲୋ ମାଲୁ।
ଏକ ବଡିଟା କେତେ ଗରମ।
ଏଲୋ ମାଲୁ, ହେଲୋ ହେଲୋ ହେଲୋ। ବାପ ବିକର ଶୋଇ ପଡିଛି ଘର ଭିତରେ।
ଏ ଚାଲ, ତୋ ବାଟ ହଉଛି ଏଇ ବାଟେ, ତୁ ସିଧା ଆସିବୁ। ଦେଖ, ଏପଟକୁ ଯିବୁନୁ, ସେଠି ଜଣେ ଅଛନ୍ତି ତ।
ମାରି ଖାଇଦେବେ।
ତୋତେ ବାଟ ଦେଖେଇ ଦଉଛି।
ଏପଟେ ପଳା।
ଏଇପଟେ ପଳେଇବୁ ସବୁଦିନ ହେଲା।
ହଁ, ଛାଡ଼ନୁ। ହଁ, ଛାଡ଼େ, ପଳା। ସେ ଘର ତ ଛାଡ଼ି ଦେ, ଯା। ଓହ।
ଯା। ଏପଟକୁ ଆସିବୁନୁ, ଏଇଠି ଆମର ଲକ୍ଷ୍ମୀ ଘର ପଡିଗଲା।
ଏ।
ଆଉ ଆସିବୁନୁ ଯା।
ଆଉ ଆସିବୁନି। ସେ ପୁଣି ଆଇଛି, ପୁଣି ଦୌଡ଼ି ପଳେଇଲା। ସେଇଟା ନେଇକି ଯା, ସେଇଟା ନେଇକି ଯା, ସେଇଟା ନେଇକି ଯା, ଦୌଡ଼ି ଯା। ହଁ, ଏଇଲୋ ମାଲୁ, ଏଟା କିଏ ଏଇଟା ମାରୁଛ? ଯାଉନୁ, ସେ ଠିଆ ହେଇଥିବ, ଗଲାନି। ଏଇଲୋ, ଏଇଥିରେ ପଳେଇଛି। ଓ ଓ, କିଛି ଗଲା ଗୋଟେ।
ମାଇଲା ଗୋଟେ।
ପୁରା ଗୁଳିର ଜମ୍ ମାଇଲା ନା, ଉଡ଼ିଗଲା ସେ। ଗାଇସ୍, ଆମ ଘରକୁ ଆଜି ଜଣେ ନୂଆ ବ୍ୟକ୍ତି ଆଇଛନ୍ତି, ପୁରା କାର ବାର ନେଇକି ବାଡେଇ ବାଡେଇ। ଆଗରୁ ଆଇଥିଲା। ହଁ, ତ ଜାଣିଛ ସମସ୍ତେ, ବ୍ୟସ୍ତ ନା, ସମସ୍ତେ ତ ଜାଣିଛନ୍ତି। ଆକ୍ଚୁଆଲି ଆ ନାଁ ହେଉଛି ଚନ୍ଦନ ଭାଇ, ଇଏ ହେଉଛନ୍ତି ଚନ୍ଦନ ଭାଇ। ତ ଆପଣ ଦେଖିଥିବେ ଅଲରେଡ଼ି ବ୍ଲଗ୍ରେ, ତ ସେମାନେ ଆସନ୍ତି। ତ ମୁଁ ଭାଇଙ୍କୁ କହିଥିଲି, ସେ ଦେଖ ଇନଭର୍ଟର ବ୍ୟାଟେରୀ ସେ ନେଇକି ଆସନ୍ତି ଘରେ ଲଗାଇବା ପାଇଁ। ତ ଦେଖ ଭାଇ ତାର ବ୍ୟାଟେରୀ। ହଁ, ଆର ପଟରୁ ଖୋଲ।
ଡବଲ ଗାଡ଼ି।
ହଁ।
ତିନିଟା ଗାଡ଼ି ତ।
ଭାଇର ତିନି ତିନିଟା ଗାଡ଼ି। ଯଦି କାହାର କି ବାହାଘର ରିସେପସନ୍ କାହାର ବି ଗାଡ଼ି ଦରକାର ତ ହଁ, ଗାଡ଼ି କ୍ୟାମେରା ସେ ଭାଇ ସବୁ କିଛି ମ୍ୟାନେଜ କରନ୍ତି। ମସ୍ତ କ୍ୟାମେରା, ମାନେ ଭିଡ଼ିଓ ସୁଟ୍ କରନ୍ତି ବାହାଘରିଆ। ତ ଆପଣଙ୍କର ଯାହାର ଦରକାର
ଭିଜିଟ୍ କଲେ ଦେଖିପାରିବେ।
ହଁ, ଭିଜିଟ୍ ନେ, ମୁଁ ତମକୁ ତଳେ ତାଙ୍କ ନମ୍ବର ଦେଇଦେବି, ଆପଣମାନେ କଲ୍ କରିକି ତାଙ୍କ ସହିତ କଣ୍ଟାକ୍ଟ କରିଦେବେ। ଦେଖ, ଆସିଗଲା। ଚାଲ, ଭି ଗାର୍ଡ଼ ବ୍ୟାଟେରୀ, ବାସ୍, ଆଉ କିଛି ଚାଲ। ତ ଗାଇସ୍, ଫାଇନାଲି ବ୍ୟାଟେରୀ ଆମର ଅନବକ୍ସିଂ ହେଇଗଲା। ତ ଏଇଟା ହେଉଛି ଇନଭର୍ଟର। ଏଥର ଗରମୀର ରାହତ ମିଳିବ, ଲକ୍ଷ୍ମୀର ଆଉ ଝାଳ ବହିବନି।
କହୁଛି ଆଉ ରୋଷେଇ ଘର ଶୋଇବନି, ପବନ ନଗର ମୁଁ ତ ଘର ଭିତରେ ଶୋଇବି।
ଏ ଫ୍ୟାନ୍ ଚଲେଇ ଦେଇ ଶୋଇବ ଆଉ ମହାଲୋ, କି ଖୁସି ଆମର।
ଘର ମାନେ ମୁଁ ଖାଲି ବାଧ୍ୟରେ ଶୁଏ ତ ମୋ ତ ଯାଇକି ଆଉ।
ଡର ତ ଭୂତ ଉଠେ ନଉଛି। ମାନେ କ'ଣ ଏଠି ଭୋଗ ମୋଟା ହଉଛି ଦେଖି ଦେଇଛ।
ବାବା ଆଣିଛୁ ନା କିଛିଟା ନେଲ ମିଠା ମିଠା।
ନିଆଁ ନିଆଁ ଦେଖିନା।
ଆଇଲେ। ବନ୍ଦ କରିଦେ ଏଠି ଭାଇ।
ନା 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 ନା, ହାତ
ନା, ମାନେ ଏଟା ବନ୍ଦ କରିଦିଏ।
ଏବେ ବନ୍ଦ କର।
ହଁ, ଉଫ୍, ଖଡ଼ାକ। ବାସ୍, ଚାଲିଗଲା।
ହୁଁ, ବ୍ୟାଟେରୀ।
ଠାକୁର ବାହାରିଛନ୍ତି ଏଠି। ଘୁରା ଟିକେ ଠିଆ ହେଇଛି ଘୁରା।
ହାତ ବଥା।
ଏଇଟା ବଡ ବଡ ଅଛି, ୟାକୁ ଟିକେ ସାଇଜ କରିବା।
ଆମ ବେଗରୁ ଛେଣିଟା କାଢି ଆଣ, ବେଗରୁ ଛେଣିଟା ଆଉ ହାତଟା କାଢି ଆଣ, ଟିକେ ସାଇଜ କର ବସିକି।
ନା, ହାତ ବି ପାଉନି।
ପାଉନି।
ହାତରେ ପାଉନୁ।
ସେ ବ୍ୟାଗରେ ଅଛି।
ବ୍ୟାଗରେ ସବୁ ସଜ ଅଛି।
କେହି ଲୁଚି ମୁଚି ପଡ଼ିନି।
ହାତ ମାର।
ଦେଢ଼ଶୁର ହଉ ତ ତୋତେ ନୁଚି ପଡୁଛି।
ତ ଗାଇସ୍, ଫାଇନାଲି ଆମର ଫିଟିଂ ସରିଗଲା ଇନଭର୍ଟର। ତ ଆପଣମାନଙ୍କୁ ଦେଖାଉଛି। ତ ନ୍ୟୁ ଇନଭର୍ଟର ଫିଟିଂ ହେଇଗଲା। ଆକ୍ଚୁଆଲି ଏବେ ଆଉ କରେଣ୍ଟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଯେଉଁ ସବୁବେଳେ ଡରେ କରେଣ୍ଟ ପାଇଁ, ଆଉ ଏବେ ଟେନସନ୍ ନାହିଁ। ଏବେ ଆମେ ଯିବୁ ଟିକେ ରଜ ଭାର ଦେବା ପାଇଁ ଦେଇ ଘର ପାଖକୁ। ତ ସେଠି ଦେଇକି ପୁଣି ଗୋଟେ ମୋ ଜେଜେମା ଘରକୁ ଯିବା ସେଠି ଦେବା ପାଇଁ। ତ ସେଠି ଦେଇକି ଡାଇରେକ୍ଟ ଘରେ। ଏବେ ଟାଇମ୍ କେତେ ଅଛି? 9ଟା ବେଳେ ଆମେ ଯାଉଛୁ ଦେଇତେ, ରାତି 9ଟା ବେଳେ। ମାନେ ମୋ ମା ଗୋପାପୁର ଆସିକି ଆଉ ସେ ସେର ତାର ରେଡ଼ି ହେଇକି ଅଛି, କହିଲା ଯିବା ଏକାଥରେ। ଆଉ ଦେଖ, ସେକଟର ଏକଟ ଦି ସାଇଡ଼୍ରେ ବନ୍ଧା ହେଇସାରିଛି। ଗାଡ଼ିଟା ଭାଙ୍ଗି ଦେଉ ଜଣା ପଡ଼ିଲାଣି।
କିଛି ହବନି।
କିଛି ହବନି, ଧରି ଗୋଟେ ବସ।